ସ୍ୱାଗତ କରୁଛୁ ଆମ ନ୍ୟୁ ବ୍ଲଗକୁ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ଆଜି ଆମର 1K subscriber complete ହେଇଯାଇଛି, ଯେଉଁଟାକି ବହୁତ ଲେଟ୍ରେ 6 ମାସ ପରେ କମ୍ପ୍ଲିଟ୍ ହେଲା। କାହିଁକିନା ଆମେ ଯେତିକି ଭିଡ଼ିଓ ପୋଷ୍ଟ କରିବା କଥା ସେତିକି ଭିଡ଼ିଓ ପୋଷ୍ଟ କରିପାରିନଥିଲୁ, କାହିଁକିନା ଆମକୁ ସମୟ ହେଉନଥିଲା ବ୍ଲଗ୍ସ କରିବା ପାଇଁ। ତ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର 1K subscriber complete ହେଇଛନ୍ତି। ଆମେ ଆଜି ଆସି ପହଞ୍ଚି ଯାଇଛୁ ଯେଉଁ ଡମଣି ମାଙ୍କ ନାଁରେ ଆମର ବ୍ଲଗ୍ ଷ୍ଟାର୍ଟ ହେଇଥିଲା, ଆଜି ଆମେ ଆସି ସେଇ ଡମଣି ମାଙ୍କ ପୀଠରେ ପହଞ୍ଚିଛୁ, କାହିଁକିନା ଯେହେତୁ ଆମର 1K subscriber complete ହେଇଛି, ଆଜି ମାଙ୍କ ପାଖରେ ଆମେ ପୂଜା କରିବୁ।
ଆଜିକି ଆମର ଚ୍ୟାନେଲ୍ 6 ମାସ ହେଇଗଲାଣି। 6 ମାସ ପରେ ଆମର 1K subscriber complete ହେଲା ଆଜି। ଆଉ 6 ମାସରେ ଆମର ଯେତିକି ଭିଡ଼ିଓ ଅପଲୋଡ଼ କରିବାର ଥିଲା, ଆମେ ସେତିକି କିନ୍ତୁ କରିପାରିନୁ। କଣ୍ଟିନ୍ୟୁସଲି ଆମେ ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ, କାହିଁକିନା ଆମେ ସମସ୍ତେ ରାତିରେ ଡ୍ୟୁଟିକି ଯାଏ କି ଦିନରେ ଯାଏ, ଆଉ ଟାଇମ୍ ଦେଇ ହୁଏନି। ରାତିରେ ଡ୍ୟୁଟି ଯାଇକି ଆସିକି ଦିନରେ ଭିଡ଼ିଓ କରିବୁ, ପୁଣି ଏଡ଼ିଟିଂ କରିବାକୁ ସେମିତି ସମୟ ମିଳେନି। ସେଥିପାଇଁ ଆମେ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ। ଆଉ ଆଜିଠୁ ଆମେ ସବୁବେଳେ କଣ୍ଟିନ୍ୟୁସଲି ଭିଡ଼ିଓ ଅପଲୋଡ଼ କରିବୁ ଆମ ଚ୍ୟାନେଲରେ। ଆଉ ଯେଉଁଟାକି ଆମର ଏବେ 1K subscriber ଅଛି, ସେଇଟା ଆଶା କରୁଛି ଯେ ଦିନେ ନା ଦିନେ ଆମର ଲକ୍ଷେ ସବସ୍କ୍ରାଇବର ବି ପହଞ୍ଚିବ ସେଇଟା ଦିନେ। ଆଉ ସେତିକି ପର୍ଯ୍ୟନ୍ତ ଆମେ ବହୁତ କଷ୍ଟ କରିବୁ, ସବୁଦିନ ଆମେ ଆପଣଙ୍କ ପାଇଁ କିଛି ବ୍ଲଗ୍ସ କରିବୁ।
ବ୍ଲଗ୍ସ କରିବୁ, ତା ସାଙ୍ଗରେ ଆମ ବ୍ଲଗରେ ବି କିଛି ସର୍ଟ ଭିଡ଼ିଓ ପଡ଼ିବ। ସର୍ଟ ଭିଡ଼ିଓରେ କମେଡ଼ି କିଛି ପାଇବେ ଦେଖିବାକୁ।
ତ ଆପଣମାନେ ସେଇଟା ଦେଖନ୍ତୁ ଆଉ ସପୋର୍ଟ ବି କରନ୍ତୁ।
ଆମେ ଫାଷ୍ଟ ଭିଡ଼ିଓ ଯୋଉଠି ଷ୍ଟାର୍ଟ କରିଥିଲୁ, ଆମେ ଆଜି ସେଇ ଜାଗାରେ ଆସି ପହଞ୍ଚିଛୁ। ଆଉ ଆମର ଯୋଉ ମାଆଙ୍କ ନାଁରେ ଆମର ବ୍ଲଗ୍ ଚ୍ୟାନେଲ୍ ଥିଲା ଡମଣି ବ୍ଲଗ୍ସ, ଆଉ ସେଇଠି ମାଆଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ଆଜି ଆସି ଆମେ ଯାଇକି ପୂଜା କରିବୁ ମାଆଙ୍କ ପାଖରେ। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। Let's start.
Friends, ଚାଲ ଏବେ ଆମେ ଯିବା ଆମ ନନାଙ୍କ ସାଙ୍ଗରେ କଥା ହେବା। ନନା କେତେ ବର୍ଷ ହେଲାଣି ଏଠି ପୂଜା କରୁଛନ୍ତି? ନନା, ଟିକେ କିଛି କୁହ, ଏଠି କେତେ ବର୍ଷ ହେଲା ପୂଜା କରୁଛ ଆଉ ମାଆଙ୍କ ବିଷୟରେ କିଛି କୁହ।
ମୁଁ ତ ବାପା ପୂଜା କରନ୍ତି। ମୁଁ ଆସିବା ଏଠି ହେଲାଣି 14 ବର୍ଷ ହେବ, ମୁଁ ଏଠି ପୂଜା କରୁଛି।
14 ବର୍ଷ ହେଲା ପୂଜା କରୁଛ?
ଆଜ୍ଞା।
ଆଚ୍ଛା, ମାଆଙ୍କର ପୂଜା କେଉଁ ସମୟରେ ହୁଏ?
ମାଆଙ୍କର ପୂଜା ଏଇ ଆମର 11ଟାରୁ 12ଟା ଭିତରେ ହୁଏ ସବୁଦିନ। ଯେହେତୁ ଜଙ୍ଗଲ ଜାଗା, ଏଠି କେହି ବି ଆସନ୍ତି ନାହିଁ। ଯାହା ସବୁ କରନ୍ତି ନିଜେ ନନା ସବୁ କିଛି ଜିନିଷ ଯୋଗାଡ଼ କରିକିନି ଆସିବା ପଡ଼େ। ସେଥିପାଇଁ ପୂଜାଟା ଟିକେ ବିଳମ୍ବ ହୁଏ ଆଉ।
ତ ଏଇ ସମୟଟା ମଧ୍ୟାହ୍ନ ସମୟରେ ହିଁ ପୂଜାଟା।
ହଁ।
ଏବେ ନନା ପାଣି ନେଉଛନ୍ତି ମାଆଙ୍କ ଗାଧୁଆ ପାଇଁ। ଏବେ ପୂଜା ଷ୍ଟାର୍ଟ ହେବ, ତ ଏ ପାଣି ପୂଜାରେ ଲାଗିବ। ୟା ପରେ ଆମେ ପୂଜା ସରିଲା ପରେ ଆମେ ଏଠି ଧୋଇ ହେଇକି ଯିବା, ପୂଜା କରିବା। ମାଆଙ୍କର ପୂଜା ଆଉ ସଜାସଜି ସରିଲେ ସେ ଭୋଗ କରିବା, ସେଥିପାଇଁ ଆମେ ସବୁ ଅପେକ୍ଷା କରିଛୁ। ଆପଣମାନେ ଦେଖିପାରୁଥିବେ।
ଆମେ ଏବେ ଧୋଇ ଦେଇ
ନନାଙ୍କର ବି ଗୋଟେ ଚ୍ୟାନେଲ୍ ଅଛି। ନନାଙ୍କ ଚ୍ୟାନେଲ୍ ନା କ'ଣ ନନା? ପୁପା ବ୍ଲଗ୍ସ। ଏବେ ଆମର ଗୋବିନ୍ଦ ଭାଇ ଧୋଇ ହେଉଛନ୍ତି। ଜଣେ ଜଣିକି ଆମେ ଧୋଇ ସାରିଲା ପରେ ଯିବା, ମାଆଙ୍କୁ ଦର୍ଶନ କରିବା। ସେପଟେ ମାଆଙ୍କର ବି ପୂଜା ବିଧି ଯାହା ଥିବ ସେ ଆରମ୍ଭ କଲେ ବେଳକୁ ଆମେ ଯାଇ ପହଞ୍ଚି ଯାଇଥିବା। ମାଆଙ୍କ ଗାଧୁଆ କାମ ଚାଲିଛି ଏବେ ସେପଟେ। ସମସ୍ତେ ଭଲସେ ଧୋଇ ହେଇଯାଅ। ଭୋଗ ଜରିଟା ଡିକିରେ ଥିଲା, ଆଣିଲ? ଚାଲ ଯିବା, ଭୋଗ ଟିକେ ନେଇ ଆସିବା ଏଇଠି ପାଖରୁ। କୋଉଠି ନେବ? ଦୀପ ଗୋଟେ ଆଣିବ ହେଲା।
କିଛି ଅସୁବିଧା ନାହିଁ, କାମ ହେଇଗଲା ତ ଯାହା ଦବାର ଅଛି କହିଥିଲି ଦେଇଦିଅନ୍ତୁ ବାସ୍।
ଏଇଠି ଥାଉ ଚପଲ ହେଇଯିବ।
ହଁ, କାମ ହେଇଗଲା, ପୁଣି ଆଉ କାମ ପାଇଁ ପୁଣି ବାନ୍ଧିକି ଯିବ, କିଛି ଅସୁବିଧା ହେଲା।
ହେଲା, ସେମିତି ଗୋଟା କୋଉଠି ଖୋଲିଦେଲେ କଣ ହବନି? ଆଉ
କିଛି ଖୋଲିବା ଦରକାର ନାହିଁ କାହାର ବୋଲି।
ନାଇଁ, ସେଟା ଖୋଲା ଯାଏ।
ଖୋଲା ଯାଏ ଯେ ସେ ତ ତା ମନକୁ ଏବେ ଆଉ ଗୋଟେ ଦୀପ ନେଇଯାଆନ୍ତୁ, 10 10 20।
ଆମର କେତେ ଟଙ୍କା ଲାଗେ?
କଦଳୀ ନାହିଁ। ଚାଲ କି ଭିତରୁ ଆସ, ଚାଲ।
ହଁ, ସେଇଠି ଲଗା, ସେଇଠି ଲଗା।
ଦୀପଟା ଧରି ନେଇକି ଦିଅ।
କହିଲେ କଣ ନା ପାଦ ତଳେ ଟିକେ ଥୋଇକି ନିଅନ୍ତି, ଜାଣିଲୁ? କୋଉଠି ବାଜିବ ଗଛରେ? ଆଉ ଗଛ ପତ୍ର ତରୁତରୁଣ ସବୁଠି ନାରାୟଣ ନାରାୟଣ ଭଗବାନ ମହାପୁରୁଷ ଇଷ୍ଟ ଦେବତା କୂଳ। ଏଇ ଯୋଡ଼ାଇ ଯାଏ କର୍ପୂର କାଟିକି ଠାକୁର ଆଗ ଠାକୁର ପୂଜା କରିଦିଆ।
ଦୀପଟା କୋଉଠି ଏଇଠି ଲଗେଇବ?
ଦୀପ
ସେଇ ଦୀପଟା ଏଠି ଲଗେଇବ, ନହେଲେ ଏଠି ଲଗେଇବ। ସେଠି ବନପୂଜା ଦୀପ ଲାଗିବ।
ନାନୀ।
ଆଉ ଏଇଟା ଆକୁ ତ ଲଗେଇଦେବେ ଆଉ କର୍ପୂର।
ପାଟି କର, ପୂଜା କରୁଛୁ ନା? ନା ପୂଜା କରିବି।
ଅଜୟ।
ପବିତ୍ରମ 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 ପାପନାଶନ ହେ ମା ରମଣ
ଫ୍ରେଣ୍ଡସ୍, ଆମର
ନିଆଁ କରନି।
ଠାକୁର ପୂଜା ହେଉଛନ୍ତି।
ଇଏ କଣ ଏଇ ସେ କଥା କୁହ, ସବୁ ହବ। ହଁ, ବଳା ଦିଅ। ମାଲୋ ମା ମାଲୋ ଡମ ସବୁ ତୋରି। ଆସ ଆସରେ ଛୁଆ ଆରେ କୁହ ଇଆଡ଼େ।
ଯାଉନି।
ଗୋଟେ ଗୋଟେ ବାନ୍ଧିଦିଅ, ସମସ୍ତେ ଟିକେ ଟିକେ ବାନ୍ଧିଦିଅ।
ନାଇଁ, ଦିଟା ଦେବୁ।
ଫଳ ଇଆଡ଼େ ଆଇନୁ, ଇଆଡ଼େ ଆଇନୁ। ମା ଡମ ଡମଣି ମାଲୋ, ସବୁ ତୋ ଇଚ୍ଛା, କାର୍ଯ୍ୟ ସଫଳ ଆଉ ସମସ୍ତଙ୍କର ମନୋବାଞ୍ଛା ପୂରଣ କର ମା ଡମ ଡମଣି। ମନୋବାଞ୍ଛା ପୂରଣ କର। ନା କହିଲୁ ଟିକେ ଗୋତ୍ର?
ନାଗସ୍ୟ।
ନାଗସ୍ୟ ଗୋତ୍ର। ଭକ୍ତର ମନୋବାଞ୍ଛା ପୂରଣ କର, ଉଦ୍ଧାର କର, ସଂସାର ଭଲେ ରଖ।
ଟିକେ କୁହ, ଆମ ଡମଣି ବ୍ଲଗ୍ସ ଟିକେ ଆଗକୁ ଯାଉ। ମା ଡମଣିଙ୍କ ନାଁରେ ଗୋଟେ ବ୍ଲଗ୍ସ କରୁଛୁ, ସେଇଟା ଟିକେ ଆଗକୁ ଯାଉ।
ହଉ ମା, ଆଗକୁ ଯାଉ, ଆଗକୁ ଯାଉ, ଆଗକୁ ଯାଉ। ଘର କୋଉଠି?
ମହିଷାଲଣ୍ଡା।
ମହିଷାଲଣ୍ଡା, ବଢିଆ ହବ ହବ। ମାଲୋ କଲ୍ୟାଣମୟୀ ଜଗତ ଜନନୀ ହେ ମା ଡମ ଡମଣି ମା ଭୁଆସୁଣୀ, ଡାଳ ଖାଇ ଠାକୁରାଣୀ ମା ବାସୁଏରୀ ଧାନରିଆଣୀ ବାଟ ସୁନ୍ଦରୀ କୁନ୍ତା ଖାଇଗଲା ମା ପାର୍ବତୀ ମାଲୋ ଆଇ ଶକ୍ତି ଆଦି ମାତା ହେ ମା, ହେ ମା ଡମଡମଣି, କାର୍ଯ୍ୟ ସଫଳ ହଉ। ଆଉ ଯୋଉ କାମଟି ଛୁଆ ନଉଛନ୍ତି, ତାଙ୍କୁ ଆଗକୁ ଆଗକୁ।
ଜୟ ମା।
ଜୟ ମା।
ତ ଫ୍ରେଣ୍ଡସ୍, ଏବେ ମାଆଙ୍କର ପଣା ଆସିଯାଇଛି। ଏବେ ସମସ୍ତେ ପଣା ପାଇବେ, ପ୍ରସାଦ ପାଇବେ। ଆମ ଆଶିଷ ଭାଇ ଖାଉଛନ୍ତି ସେପଟେ, ଧନଞ୍ଜୟ ଭାଇ ଲୁଚେଇକି ଖାଉଛନ୍ତି ସାଇଡ଼ରେ।
ଫ୍ରେଣ୍ଡସ୍, ଆମର ଯେଉଁ ଇଚ୍ଛାଟି ଥିଲା 1K subscribe ପରେ ଆମେ ଯେଉଁ ଚ୍ୟାନେଲ୍ ଆମେ ଖୋଲିଥିଲୁ, ମା ଡମଡମଣିଙ୍କ ପୀଠରେ ଆରମ୍ଭ କରିଥିଲୁ, ସେଇଠି ଆସି ଟିକେ ପୂଜା ଅର୍ଚ୍ଚନା କରିବୁ। ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି।
ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ତ ଫ୍ରେଣ୍ଡସ୍, ଏତିକିରେ ରହୁଛୁ। ଜୟ ମା ଡମଡମଣି।
ଜୟ ମା ଡମଡମଣି।